Hello and welcome to our channel, The Competitive Hunter. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଚାଲନ୍ତୁ, ଯେଉଁ NITS ଆଉ ନିମ୍ସ ପାଇଁ ଯେଉଁ କ୍ୱେଶ୍ଚନ୍ ଆମେ ଦେଖୁଥିଲେ, ତ ତାକୁ ଆମେ ଆଉ ଟିକେ ଆଜି ଏକ୍ସପେନ୍ସିଭ୍ ୱେରେ ଦେଖିଦେବା, ଯେଉଁଟାକି କିଛି ବେନିଫିଟେଡ଼ ରହିବ ସମସ୍ତଙ୍କ ପାଇଁ। ତ ନିମ୍ସ ପରୀକ୍ଷା, NITS ପରୀକ୍ଷା ତ ଆଉ 4-5 ଦିନ ପରେ ଅଛି। ତେଣୁ ଚାଲନ୍ତୁ, ଟିକେ ତାକୁ ଗିୟର୍ ଅପ୍ କରିକି ତାକୁ ଆମେ ଆଗକୁ ଆଗକୁ ନେଇଯିବା କ୍ୱେଶ୍ଚନ୍ କିଛି। ଆଉ ସେଟା ବି ନିମ୍ସ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ, ଓକେ। ଆଉ ଯେଉଁମାନେ ବି ଆଦର୍ଶ ଦେବ ଆଉ ଯେଉଁମାନେ ବି ନବୋଦୟ ଦେବ, ସେଥିପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଆଉ ଟିକେ ଦେଖିଦେବ ଏ କ୍ୱେଶ୍ଚନ୍ ଭିଡ଼ିଓ ଗୁଡ଼ାକ ସବୁ। ତେଣୁ ପ୍ଲେଲିଷ୍ଟର ଭିଡ଼ିଓ ଅଛି, ସେଗୁଡ଼ା ସବୁ ଦେଖିଦେଇଯିବ, ଯେଉଁଟାକି ବେନିଫିଟେଡ଼ ହେବ। ଚାଲନ୍ତୁ, ଟାଇମ୍ ୱେଷ୍ଟେଜ୍ ନକରି ଫାଷ୍ଟ କ୍ୱେଶ୍ଚନ୍ ଦେଖିବା। ଫାଷ୍ଟ ଅଛି କ'ଣ, କେବେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା? ପଚାରିଛି କ'ଣ, ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହେଇଥିଲା? ଯେତେବେଳେ ଭାରତକୁ ପର୍ତ୍ତୁଗୀଜ ମାନେ ପ୍ରଥମେ ଆସିଛନ୍ତି, ତାପରେ କିଏ ଆସିଲା? ଡଚ୍ ଆସିଲେ। ତାର ଏମିତି ଏମିତି ହେଇକି ସବୁ ଆସିକି ଲାଷ୍ଟରେ କିଏ ଆସିଲେ? ଫରାସୀ ବା ଫ୍ରାନ୍ସ ଲୋକ ଆସିଥିଲେ। ଫରାସୀ ଯେଉଁ ଆସିକି ଶେଷରେ ଗଠନ କରିଥିଲେ। ତାହେଲେ ପଚାରିଛି କ'ଣ, କେବେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା? 1600, 1664, 1602, 1678। ତାହେଲେ 1602 is the correct option. 1602ରେ କିଏ ଆସିଥିଲେ? ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲେ। କେବେ ୱାଣ୍ଡିୱାସରେ ଫରାସୀ ଏବଂ ଇଂରେଜମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା? ୱାଣ୍ଡିୱାସରେ ଯେଉଁ ଯୁଦ୍ଧ ହେଇଥିଲା, ତ ପଚାରିଛି କେବେ ହେଇଥିଲା? ୱାଣ୍ଡିୱାସରେ କିଏ? ଫରାସୀ ମାନେ କିଏ? ଫ୍ରାନ୍ସ ଆଉ ଇଂରେଜମାନଙ୍କ ଭିତରେ ଯୁଦ୍ଧ ହେଇଥିଲା। ବ୍ୟାଟଲ୍ ଅଫ୍ ୱାଣ୍ଡିୱାସ ଯଦି କୁହନ୍ତି, ୱାଣ୍ଡିୱାସର ଯୁଦ୍ଧ 1765, 1760, 1758, 1763। ତାହେଲେ କ'ଣ ହେବ ଆନ୍ସର୍ ଏହାର? 1760ରେ କ'ଣ ହେଇଥିଲା ନା ୱାଣ୍ଡିୱାସରେ ଯୁଦ୍ଧ ହେଇଥିଲା, ଯେଉଁ ଯୁଦ୍ଧରେ କି ଫରାସୀମାନେ ହାରି ଯାଇଥିଲେ, ଇଂରେଜମାନେ ଜିତିଥିଲେ, ଓକେ। ତାପରେ କାହା ନେତୃତ୍ୱରେ ଶିଖମାନେ ଲାହୋର ଅଧିକାର କରିଥିଲେ? ତାହେଲେ ପଚାରିଛି କ'ଣ, କାହା ନେତୃତ୍ୱରେ ଶିଖମାନେ ଲାହୋର ଅଧିକାର କରିଥିଲେ? ଫାଷ୍ଟ ଅଛି ରଞ୍ଜିତ ସିଂ, ବାନ୍ଦ ବାହାଦୁର, ଗୁରୁ ଗୋବିନ୍ଦ ସିଂ, ଦିଲୀପ ସିଂ। ତାହେଲେ କ'ଣ ହେବ? ବାନ୍ଦ ବାହାଦୁରଙ୍କ ନେତୃତ୍ୱରେ କ'ଣ କରିଥିଲେ ନା ଲାହୋର ଅଧିକାର ସେମାନେ କରିଥିଲେ। ତାପରେ ପଚାରୁଛି କ'ଣ, ତୃତୀୟ ପାନିପତ ଯୁଦ୍ଧରେ କେଉଁମାନେ ପରାଜିତ ହୋଇଥିଲେ? ଫାଷ୍ଟ କଥା, ତୃତୀୟ ପାନିପତ ଯୁଦ୍ଧ ମୁଁ ଟିକେ ଖାଲି କହିଦେଉଛି, ପ୍ରଥମ, ସେକେଣ୍ଡ ଆଉ ତୃତୀୟ, ଓକେ। ପ୍ରଥମ ହେଇଥିଲା କେବେ? 1526। ସେକେଣ୍ଡ ହେଇଥିଲା କେବେ? 1556। ଥାର୍ଡ଼ ହେଇଥିଲା କେବେ ନା 1761ରେ ହେଇଥିଲା ତୃତୀୟ, ଓକେ। ତାହେଲେ ପ୍ରଥମ ପାନିପତ, ତୃତୀୟ ପାନିପତ ଯୁଦ୍ଧରେ କେଉଁମାନେ ପରାଜିତ ହୋଇଥିଲେ? ଶିଖ ମାନେ, ଆଫଗାନ ମାନେ, ମୋଗଲ ମାନେ ଆଉ ହେଲା କ'ଣ ନା ମରାଠା ମାନେ। ତାହେଲେ କେଉଁମାନେ ପରାଜିତ ହୋଇଥିଲେ? ତୃତୀୟ ପାନିପତ ଯୁଦ୍ଧରେ ମରାଠା ମାନେ ହିଁ ପରାଜିତ ହୋଇଥିଲେ, ଓକେ। ତାପରେ କ୍ଲାଇଭ୍ କେବେ ବଙ୍ଗର ଗଭର୍ଣ୍ଣର ଭାବରେ ନିଯୁକ୍ତି ପାଇଲେ? ରବର୍ଟ କ୍ଲାଇଭ୍ ଯେଉଁ ଥିଲେ, ସେ ବଙ୍ଗର ଗଭର୍ଣ୍ଣର ଭାବେ କେବେ ନିଯୁକ୍ତି ପାଇଲେ ସେ ପଚାରିଛି। ଫାଷ୍ଟ ଅପସନ୍ ଅଛି କ'ଣ 1764, 1765, 1757, 1766। ତାହେଲେ ଆନ୍ସର୍ କ'ଣ ହେବ? 1765ରେ ବକ୍ସର ଯୁଦ୍ଧ ପରେ ରବର୍ଟ କ୍ଲାଇଭ୍ କ'ଣ ହେଲା ନା ବଙ୍ଗଲର ଗଭର୍ଣ୍ଣର ହେଇଥିଲେ। କ୍ଲାଇଭ୍ କାହା ଦ୍ୱାରା ବଙ୍ଗ, ବିହାର ଏବଂ ଓଡ଼ିଶା ଦିୱାନୀ ଲାଭ କରିଥିଲେ? କ୍ଲାଇଭ୍ କାହା ଦ୍ୱାରା ବଙ୍ଗ, ମାନେ କଲିକତା, ବିହାର ଆଉ ଓଡ଼ିଶାର ଦିୱାନୀ ଅଧିକାରଟା ଲାଭ କରିଥିଲେ? ସିରାଜ ଅବଦୁଲ୍ଲା, ମୀର କାସିମ, ଶାହ ଆଲମ, ସିରାଜୁଦ୍ଦୌଲା। ତାହେଲେ କିଏ ଥିଲେ? ଶାହ ଆଲମ ଥିଲେ। କିଏ ନା ମୋଗଲ ରାଜା ଥିଲେ। କିଏ ନା ଶାହ ଆଲମ ଥିଲେ। ଶାହ ଆଲମଙ୍କ ଦ୍ୱାରା, ଶାହ ଆଲମକୁ ସେ କ'ଣ କଲେ? ଯେହେତୁ ହରେଇଥିଲେ ବକ୍ସର ଯୁଦ୍ଧରେ, ଶାହ ଆଲମଙ୍କ ସିଗ୍ନେଚର କଲେ, ସିଏ ସେଇଥିରେ ବେଙ୍ଗଲ, ବିହାର, ଓଡ଼ିଶାର କ'ଣ ପାଇଲେ? ଦିୱାନୀ ଲାଭ କରିଥିଲେ। କେବେ ହାଇଦର ଅଲି ମୈସୁର ଶାସନ କରିଥିଲେ? ମୈସୁରଟା ଅଛି କେଉଁଠି? କର୍ଣ୍ଣାଟକରେ ଅଛି ମୈସୁର। ତାହେଲେ ପଚାରିଛି କ'ଣ, ମୈସୁର କେବେ ଶାସନ କରିଥିଲେ? ଫାଷ୍ଟ ଅଛି କ'ଣ 1761, 1767, 1700 6 1769, 69, 1782। ତାହେଲେ ହେବ କ'ଣ? 1761ରେ ସେ କ'ଣ କରିଥିଲେ ନା ମୈସୁରକୁ ଶାସନ କରିଥିଲେ। ତାଙ୍କର ପୁଅ ଥିଲେ କିଏ ନା ଟିପୁ ସୁଲତାନ। କିଏ ଥିଲେ? ଟିପୁ ସୁଲତାନ, ଯିଏକି ଚାରିଟା ମୈସୁର ଯେଉଁ ଯୁଦ୍ଧ ହେଇଥିଲା, ପ୍ରଥମ ମୈସୁର ଯୁଦ୍ଧ, ଦ୍ୱିତୀୟ ମୈସୁର ଯୁଦ୍ଧ, ତୃତୀୟ ମୈସୁର ଯୁଦ୍ଧ, ଚତୁର୍ଥ ମୈସୁର ଯୁଦ୍ଧରେ ସେ ମରିଥିଲେ। କିଏ ରାଜସ୍ୱତ୍ୱ ଲୋପ ନୀତି ପ୍ରଣୟନ କରିଥିଲେ? ରାଜ୍ୟ ସତ୍ତ୍ୱ ଲୋପ ନୀତି ପାଳନ କରିଥିଲେ ବା ଡକ୍ଟର, ତାକୁ ଇଂଲିଶରେ ଆମେ କ'ଣ କୁହନ୍ତି? ଆମର ଇଂଲିଶରେ କୁହନ୍ତି କ'ଣ ନା ସବସିଡାରୀ ଆଲିଏନ୍ସ ବୋଲି କୁହନ୍ତି ତାକୁ ଆମେ, ବା ରାଜସ୍ୱତ୍ୱ ନୀତି କିଏ କରିଥିଲେ? ଲର୍ଡ଼ ୱେଲେସଲି କରିଥିଲେ ନା ଲର୍ଡ଼ କ୍ଲାଇଭ୍ କରିଥିଲେ ନା ଲର୍ଡ଼ ଡେଲାହାଉସି କରିଥିଲେ ନା ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା ହେଷ୍ଟିଂ କରିଥିଲେ? ତାହେଲେ ଆନ୍ସର୍ ଏହାର କ'ଣ ହେବ? ତାହେଲେ ଲର୍ଡ଼ ଡେଲାହାଉସି କରିଥିଲେ କ'ଣ ନା ରାଜସ୍ୱତ୍ୱ ନୀତି ପାଳନ କରିଥିଲେ, ବା ଯେଉଁଟାକୁ ଆମେ ଇଂଲିଶରେ କୁହନ୍ତି ଡକ୍ଟ୍ରିନ୍ ଅଫ୍ ଲାପ୍ସ। କ'ଣ କୁହନ୍ତି? ଡକ୍ଟ୍ରିନ୍ ଅଫ୍ ଲାପ୍ସ ବୋଲି କୁହାଯାଏ ତାକୁ। ଇଂଲିଶର ଡକ୍ଟ୍ରିନ୍ ଅଫ୍ ଲାପ୍ସ ବୋଲି କୁହନ୍ତି ବା ରାଜସତ୍ୱ ନୀତି। ଯଦି କାହାର ପୁଅ ଝିଅ ନଥିବେ, ଯଦି ସେ ମରିଗଲା, ତ କୌଣସି ଛୁଆକୁ ଯଦି ଆଡପ୍ଟ କଲା, ସେ କରିପାରିବ ନାହିଁ, ତା ଛୁଆ ତାର ଶାସକ ହେଇପାରିବ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। କିଏ ଅଛି କ'ଣ, କିଏ ମୈସୁର ବାଘ ନାମରେ ପରିଚିତ? କାହାକୁ ଆମେ ମୈସୁର ବାଘର ବୋଲି ଆମେ ଜାଣିଛନ୍ତି? ହାଇଦର ଅଲି, ଟିପୁ ସୁଲତାନ, ଅଲିବର୍ଦ୍ଦୀ ଖାନ, ରାଜାରାମ। ତାହେଲେ ଆନ୍ସର୍ କ'ଣ ହେବ? ଟିପୁ ସୁଲତାନକୁ ଆମେ କ'ଣ କୁହନ୍ତି ନା ଟାଇଗର ଅଫ୍ ମୈସୁର ବୋଲି କୁହନ୍ତି। କେଉଁ ଶାସକ ପ୍ରଥମେ ସାମନ୍ତ ସନ୍ଧି ଗ୍ରହଣ କରିଥିଲେ? ତାହେଲେ ପଚାରୁଛି କ'ଣ, କେଉଁ ଶାସକ ପ୍ରଥମେ ସାମନ୍ତ ସନ୍ଧି ଗ୍ରହଣ କରିଥିଲେ, ଯେଉଁଟାକି ଆମେ ଇଂଲିଶରେ ଏଇଟା ହିଁ କୁହନ୍ତି କ'ଣ ନା ସବସିଡାରୀ ଆଲିଆନ୍ସ। କ'ଣ କୁହନ୍ତି? ସବସିଡାରୀ ଆଲିଆନ୍ସର ସନ୍ଧିଟା ପ୍ରଥମେ କିଏ ଗ୍ରହଣ କରିଥିଲେ? ଅୱଧର ନବାବ, ହାଇଦ୍ରାବାଦର ନିଜାମ, ଜୟପୁର ରାଜା, ତାଞ୍ଜୋର ରାଜା। ମନେ ରଖିଥା, ହାଇଦ୍ରାବାଦର ଯେ ନିଜାମ ଥିଲେ 1799ରେ, କେବେ? 1799ରେ ସେ କ'ଣ କରିଥିଲେ ନା ସବସିଡାରୀ ଆଲିଆନ୍ସ ବା ସାମନ୍ତ ସନ୍ଧିକୁ କ'ଣ କରିଥିଲେ ନା ଗ୍ରହଣ କରିଥିଲେ। କ୍ଲିୟର? ତାପରେ 11 ନମ୍ବର କ୍ୱେଶ୍ଚନ୍, ବାଙ୍ଗାଲୋରର ପରବର୍ତ୍ତୀ ନାମ କ'ଣ ହେଲା?
ବାଙ୍ଗାଲୋରର ପରବର୍ତ୍ତୀ ନାମ କ'ଣ ହେଲା? ପୁନେ, କୋଚି, ଥିରୁଅନନ୍ତପୁରମ ଆଉ ବାଙ୍ଗାଲୁରୁ। ତାହେଲେ ଏଇଟା କ'ଣ ହେଲା ନା ବାଙ୍ଗାଲୁରୁ ହେଇଗଲା କ'ଣ ନା ବାଙ୍ଗାଲୋରର ମାନେ ପରବର୍ତ୍ତୀ ନାମ। ମାରୱାର ରାଜ୍ୟର ପୁରାତନ ନାମ କ'ଣ ଥିଲା? ପଚାରୁଛି କ'ଣ, ମାରୱାର ରାଜ୍ୟର ପୁରାତନ ନାମ କ'ଣ ଥିଲା? ଅଯୋଧ୍ୟା, ଯୋଧପୁର, କାଶ୍ମୀର ଆଉ କ'ଣ ନା ଜୟପୁର। ତାହେଲେ ଯୋଧପୁର ଥିଲା କ'ଣ ନା ମାରୱାର ରାଜ୍ୟର ପୁରାତନ ନାମ। ମେୱାର ରାଜ୍ୟର ପୁରାତନ ନାମ କ'ଣ ଥିଲା? ଫାଷ୍ଟ ଅଛି କ'ଣ ନା ବଙ୍ଗ, ଅଯୋଧ୍ୟା, ଶାନ୍ତିପୁର, ଉଦୟପୁର। ତାହେଲେ ହେଲା କ'ଣ ନା ଉଦୟପୁର ଥିଲା ମେୱାରର ଆଉ ମାରୱାର ଥିଲା କେଉଁଠି ନା ଯୋଧପୁରର। ତାପରେ ନିୟାମକ ଆଇନ ରହିବା ଦୋଷ ତ୍ରୁଟିର ସୁଯୋଗ ନେଇ ନିମ୍ନୋକ୍ତ କେଉଁ ଗଭର୍ଣ୍ଣର ଭାରତର ମନ ଇଚ୍ଛା ଶାସନ ଚଲାଉଥିଲେ? ତାହେଲେ କିଏ ଭାରତରେ ମନ ଇଚ୍ଛା ଶାସନ ଚଲାଉଥିଲେ? ତାହେଲେ କି ସନ୍ଧି? ନିୟାମକ ଆଇନ ରହିଥିବା ଦୋଷ ତ୍ରୁଟିରୁ ତାକୁ କିଏ? Lord Dalhousie, Lord Warren Hastings, Lord Cornwallis, Lord William Bentinck. ତାହେଲେ ମନେ ରଖିଥା Lord Hastings. Okay, Lord Warren Hastings ଯିଏ ଥିଲେ, ସିଏ କ'ଣ କରୁଥିଲେ ନା ନିୟାମକ ଆଇନରେ ଟିକେ ତ୍ରୁଟି ଥିବା ହେତୁ ସିଏ ମନ ଇଚ୍ଛା କ'ଣ କରୁଥିଲେ? ଶାସନ ଚଲାଉଥିଲେ। ତାପରେ ନିୟାମକ ଆଇନ କେବେ ପ୍ରଣୟନ ହୋଇଥିଲା? ପଚାରିଛି ନିୟାମକ ଆଇନ କେବେ ପ୍ରଣୟନ ହୋଇଥିଲା? 1773। ତାହେଲେ 1773ରେ କ'ଣ ନା ନିୟାମକ ଆଇନ ବା ରେଗୁଲେଟିଂ ଆକ୍ଟ ପାଳନ ହେଇଥିଲା। ତାକୁ ଇଂଲିଶରେ ଆମେ କ'ଣ କୁହନ୍ତି ନା ରେଗୁଲେଟିଂ ଆଇନ ବୋଲି କୁହନ୍ତି, ରେଗୁଲେଟିଂ ଆଇନ ବୋଲି କୁହନ୍ତି, ରେଗୁଲେଟିଂ ଆକ୍ଟ ବୋଲି କୁହନ୍ତି। 1773 ପାରିତ ହେଇଥିଲା। ନିମ୍ନୋକ୍ତ କେଉଁ ଯୁଦ୍ଧରେ ଟିପୁ ସୁଲତାନ ନିହତ ହୋଇଥିଲେ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ମନେ ରଖିଥାଏ, ଚତୁର୍ଥ ଯୁଦ୍ଧରେ ଟିପୁ ସୁଲତାନ କହିଥିଲେ, ମୁଁ ଯଦି ଗୋଟେ ଦିନ ସିଂହ ହେଇକି ବଞ୍ଚିପାରିବି ସେଟା ଠିକ୍, କିନ୍ତୁ ମୁଁ ସବୁଦିନ ପାଇଁ କୁକୁର ହେଇକି ବଞ୍ଚିପାରିବି ନାହିଁ। ତେଣୁ ଏଇ ଯୁଦ୍ଧରେ, ଶେଷ ଯେଉଁ ଚତୁର୍ଥ ମହୀଶୂର ଯୁଦ୍ଧରେ ଟିପୁ ସୁଲତାନ କ'ଣ ହେଇଥିଲେ? ହାରି ଯାଇଥିଲେ। ତାପରେ ଦେଖିବା 16 ନମ୍ବର, 17 ନମ୍ବର କ୍ୱେଶ୍ଚନ୍। ନିମ୍ନୋକ୍ତ ମଧ୍ୟରୁ କିଏ ଟିପୁଙ୍କ ରାଜଧାନୀ ଶ୍ରୀରଙ୍ଗପଟ୍ଟନମ ଅଧିକାର କରିଥିଲେ? ତାହେଲେ ପଚାରିଛି କ'ଣ, ଟିପୁ ସୁଲତାନ ଯେଉଁ ରାଜଧାନୀ ଥିଲା ଶ୍ରୀରଙ୍ଗପଟ୍ଟନମ, କିଏ କରିଥିଲେ? ଫାଷ୍ଟ ଅଛି Lord Wellesley, Lord Dalhousie, Lord Clive, Lord Cornwallis. Lord Cornwallis କ'ଣ କରିଥିଲେ? ଟିପୁଙ୍କର ଯେଉଁ ରାଜଧାନୀ ଥିଲା ନି ଶ୍ରୀରଙ୍ଗପଟ୍ଟନମ, ତାକୁ ଅଧିକାର କରିଥିଲେ। ତାପରେ ପଚାରିଛି, ସପ୍ତବର୍ଷୀୟ ଯୁଦ୍ଧ ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା? ସପ୍ତବର୍ଷୀୟ ଯୁଦ୍ଧ କେଉଁ ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା ପଚାରିଛି ଜିନିଷଟା, ସପ୍ତବର୍ଷୀୟ ଯୁଦ୍ଧ। ତାହେଲେ ପ୍ରଥମ ଅପସନ୍ ଅଛି କ'ଣ 1756, 1758, 1757 ଆଉ 1760। ତାହେଲେ ପଚାରିଛି ଆନ୍ସର୍ କ'ଣ ହେବ ଏହାର? 1756ରେ କ'ଣ ହେଇଥିଲା ନା ସପ୍ତବାର୍ଷିକ ଯୁଦ୍ଧଟା ଆରମ୍ଭ ହେଇଥିଲା। ତାପରେ ନିମ୍ନୋକ୍ତ କେଉଁ ଯୁଦ୍ଧରେ ଅନୱରୁଦ୍ଦିନ ପରାସ୍ତ ହୋଇ ନିହତ ହୋଇଥିଲେ? ତାହେଲେ କେଉଁ ଯୁଦ୍ଧରେ ଅନୱରୁଦ୍ଦିନ ଯେଉଁ ଥିଲେ ଜଣେ, ଯିଏ ଆମର ଏଠି କରମଣ୍ଡଳର ରାଜା ଥିଲେ ଅନୱରୁଦ୍ଦିନ, କେଉଁ ଯୁଦ୍ଧରେ ସେ କ'ଣ କରିଥିଲେ ନା ହାରିଥିଲେ ବା ମରି ବି ଯାଇଥିଲେ? ପ୍ରଥମ କର୍ଣ୍ଣାଟକ ସମର, ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ। ତାହେଲେ କ'ଣ ଦ୍ୱିତୀୟ କର୍ଣ୍ଣାଟକ ସମରରେ ଅନୱରୁଦ୍ଦିନ କ'ଣ ହେଇଥିଲେ ନା ମରିଯାଇଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗରେ କେଉଁ ନଦୀ କୂଳରେ ଫୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରିଥିଲା? ଯେଉଁ ଫୋର୍ଟ ୱିଲିୟମ ଦୁର୍ଗ ଯେଉଁଟା ଆମେ ଦେଖୁଛୁ, ଯେଉଁ ଭିକ୍ଟୋରିଆ ଏବେ ଅଛି, ଭିକ୍ଟୋରିଆ ପାଖରେ ଗୋଟେ ଦୁର୍ଗ ଅଛି, ଏଇଟା ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁ ନଦୀ କୂଳରେ ହେଇଥିଲା? ତାହେଲେ ଏଇଟା କେଉଁ ନଦୀ କୂଳରେ ହେଇଥିଲା? ଫାଷ୍ଟ ଅଛି କ'ଣ ନା ଗଙ୍ଗା, ତାପରେ ଅଛି ଯମୁନା, ତାପରେ ଅଛି ଦାମୋଦର, ତାପରେ ଅଛି ହୁଗୁଳି। ହୁଗୁଳି ନଦୀ କୂଳରେ ହେଇଥିଲା କ'ଣ ଏଇଟା ହେଇଥିଲା। ତାହେଲେ ହଲାଣ୍ଡର ଅଧିବାସୀମାନଙ୍କୁ କ'ଣ କୁହାଯାଉଥିଲା? ହଲାଣ୍ଡର ଅଧିବାସୀମାନଙ୍କୁ କ'ଣ କହୁଥିଲା? ଓଲନ୍ଦାଜ ମଧ୍ୟ କୁହାଯାଉଥିଲା। ଓଲନ୍ଦାଜକୁ କାହାକୁ କୁହାଯାଉଥିଲା ନା ହଲାଣ୍ଡର ଅଧିବାସୀମାନଙ୍କୁ ଓଲନ୍ଦାଜ ମଧ୍ୟ ତାଙ୍କ ନୂଆ ନାଁଟା ଥିଲା, ନୂଆ ମାନେ ଅଲଗା ନାଁ ଥିଲା। ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ ତୁର୍କମାନେ କନଷ୍ଟାଣ୍ଟିନୋପୋଲ ଅଧିକାର କରିଥିଲେ? ତୁର୍କମାନେ କନଷ୍ଟାଣ୍ଟିନୋପୋଲଟା କେତେ ମସିହାରେ ଅଧିକାର କରିଥିଲେ? ତାହେଲେ ପଚାରିଛି କ'ଣ 1450, 1452, 1453, 1454। 1453 ମସିହାରେ କ'ଣ କରିଥିଲେ ନା ତୁର୍କମାନେ କନଷ୍ଟାଣ୍ଟିନୋପୋଲଟା ଅଧିକାର କରିଥିଲେ। ତାପରେ ନିମ୍ନୋକ୍ତ କେଉଁ ଗଭର୍ଣ୍ଣର ଜେନେରାଲ ଶାସକ ସମୟରେ ସାମନ୍ତ ସନ୍ଧି ବ୍ୟବହାର କରାଯାଇଥିଲା? ତାହେଲେ କିଏ ସାମନ୍ତ ସନ୍ଧିକୁ, ମାନେ ମୋଟାମୋଟି ପଚାରିଛି, ସାମନ୍ତ ସନ୍ଧିକୁ କିଏ କରିଥିଲେ? Lord Cornwallis, Lord Wellesley, Lord Dalhousie, Lord Curzon. ତାହେଲେ ସାମନ୍ତ ସନ୍ଧି କିଏ କରିଥିଲେ? ଲର୍ଡ଼ ୱେଲେସେଲି ମଧ୍ୟ କୁହାଯାଉଥିଲା। ତାଙ୍କୁ ବେଙ୍ଗଲର ଟାଇଗର ମଧ୍ୟ କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ କିଏ ଟିପୁ ସୁଲତାନଙ୍କ ପିତା ଥିଲେ? କିଏ ଥିଲେ? ହାଇଦର ଅଲି ହିଁ ଥିଲେ, କାରଣ ହାଇଦର ଅଲିଙ୍କ ପୁଅ ଥିଲେ କିଏ? ଟିପୁ ସୁଲତାନ। ପଲାସୀ ଯୁଦ୍ଧ ପରେ କ୍ଲାଇଭ ନିମ୍ନୋକ୍ତ ମଧ୍ୟରୁ କାହାକୁ ବଙ୍ଗର ନବାବ କରିଥିଲେ? ପଲାସୀ ଯୁଦ୍ଧ ପରେ କ୍ଲାଇଭ, ରବର୍ଟ କ୍ଲାଇଭ ଥିଲେ, କାହାକୁ ବଙ୍ଗର ନବାବ କରିଥିଲେ? ସିରାଜ ଅବଦୁଲ୍ଲା, ମୀର ଜାଫର, ଅଲବର୍ଦ୍ଦି ଖାନ ଆଣ୍ଡ ମୀର କାସିମ। ତାହେଲେ କାହାକୁ କରିଥିଲେ ସେ କୁହ? ମୀର ଜାଫରଙ୍କୁ କରିଥିଲେ ରାଜା। କାହାକୁ କରିଥିଲେ ନା ମୀର ଜାଫରକୁ ରାଜା କରିଥିଲେ। ତାର 1764 ଖ୍ରୀଷ୍ଟାବ୍ଦରେ ନିମ୍ନୋକ୍ତ କେଉଁ ଯୁଦ୍ଧ ହୋଇଥିଲା? 1764ରେ କେଉଁ ଯୁଦ୍ଧ ହୋଇଥିଲା? 1764ରେ କେଉଁ ଯୁଦ୍ଧ ହୋଇଥିଲା? ପଲାସୀ ନା ବକ୍ସର ନା ୱାଣ୍ଡିୱାସ ନା ପ୍ରଥମ କର୍ଣ୍ଣାଟକ? ତାହେଲେ ମନେ ରଖିଥା, ବକ୍ସର ଯୁଦ୍ଧ ହେଇଥିଲା 1764ରେ। 1764 ପରେ 1765ରେ ଗୋଟେ ହେଇଥିଲା କ'ଣ? ଆହ୍ଲାବାଦର ସନ୍ଧି ହେଇଥିଲା। କ'ଣ ହେଇଥିଲା? ଆହ୍ଲାବାଦର ସନ୍ଧି ହେଇଥିଲା। ଆହ୍ଲାବାଦ ସନ୍ଧି କେବେ ହେଇଥିଲା? 1765ରେ ହେଇଥିଲା। ତାପରେ ନିମ୍ନୋକ୍ତ କେଉଁ ସମୟ କାଳରେ ଆଲିବର୍ଦ୍ଦୀ ଖାନ ବେଙ୍ଗର ନବାବ ଥିଲେ? ତାହେଲେ ପଚାରିଛି କ'ଣ, ଆଲିବର୍ଦ୍ଦୀ ଖାନ କେଉଁ ମସିହାରୁ କେଉଁ ମସିହା ନବାବ ଥିଲେ? 1720ରୁ 1726, 1730ରୁ 1737, 1740ରୁ 1756। ତାହେଲେ ଆଲିବର୍ଦ୍ଦୀ ଖାଁ ପରେ ତ ଥିଲେ ନା ସିରାଜଉଦ୍ଦୌଲା, ତାହେଲେ ଏଇଟା ହିଁ ଥିଲେ।
ତାପରେ ନିମ୍ନୋକ୍ତ କେଉଁ ଅଞ୍ଚଳରେ ୱାଣ୍ଡିୱାସ ଯୁଦ୍ଧ ହୋଇଥିଲା? ତାହେଲେ ପଚାରିଛି କ'ଣ, ୱାଣ୍ଡିୱାସର ଯେଉଁ ଯୁଦ୍ଧ ହେଇଥିଲା ସେ କେଉଁ ଅଞ୍ଚଳରେ ହେଇଥିଲା? ଫାଷ୍ଟ ହେଉଛି ହାଇଦ୍ରାବାଦର ଅଞ୍ଚଳ, ବମ୍ବେର ଅଞ୍ଚଳ, କର୍ଣ୍ଣାଟକର ଅଞ୍ଚଳ, ସୁରତର ଅଞ୍ଚଳ। ମନେ ରଖିଥାଅ, ୱାଣ୍ଡିୱାସର ଯୁଦ୍ଧ କର୍ଣ୍ଣାଟକ ଅଞ୍ଚଳରେ ହିଁ ହେଇଥିଲା। କ୍ଲିୟର? ତାପରେ ନିମ୍ନୋକ୍ତ କେବେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା? ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହୋଇଥିଲା? ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ 1602ରେ ଗଠିତ ହୋଇଥିଲା। କେବେ ହେଇଥିଲା? 1602ରେ ହିଁ ହେଇଥିଲା। ରାଜସ୍ୱତ୍ୱ ଲୋପ ନୀତି ଫଳରେ ଓଡ଼ିଶାରେ ନିମ୍ନୋକ୍ତ କେଉଁ ଅଞ୍ଚଳ ଇଂରେଜ ସାମ୍ରାଜ୍ୟଭୁକ୍ତ ହେଲା? ଯେଉଁ ଡକ୍ଟ୍ରିନ୍ ଅଫ୍ ଲାପ୍ସ ହେଇଥିଲା, ଛୁଆ ଯଦି କିଏ ପାଳିବ ତା ଛୁଆଟା ରାଜା ହେଇପାରିବ ନାହିଁ। ତାହେଲେ କ'ଣ ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର ଆଉ କ'ଣ ଥିଲା ନା କେନ୍ଦୁଝର। ତାହେଲେ କ'ଣ ସମ୍ବଲପୁରଟା କ'ଣ ହେଇଥିଲା? ରାଜସ୍ୱ ନୀତି ଅନୁସାରେ ତାକୁ ଇଂରେଜମାନେ ଲୁଟି ନେଇଥିଲେ। କ୍ଲିୟର? ତ ଆଜି ଆମେ 30ଟି କ୍ୱେଶ୍ଚନ୍ ଡିସ୍କସନ୍ କଲେ, ଆଉ ନେକ୍ସଟ ଭିଡ଼ିଓରେ ଆମେ ଆଉ 30ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାଦ୍ୱାରା କି 2-3 ଦିନରେ ଏଇଟା ସରିଯିବ, ଯାହାଦ୍ୱାରା କି ତୁମେ ବି ଏକ୍ଜାମ୍ ପାଇଁ ଟିକେ ପ୍ରିପାରେସନ୍ କରିପାରିବ। Thanks for watching, bye.